ଆମର ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କି ଏମରାମପୁର ଏରିଆରେ ଦୁଇ ଜଣ ହାତୀ ଦାନ୍ତ ଶିକାରୀ ବୁଲୁଛନ୍ତି ବୋଲି। ତ ଆମେ ଟିମ୍ ଏନଗେଜ କରିଥିଲୁ। କନଫିଡେନ୍ସିଆଲି ସବୁ ଇନଭେଷ୍ଟିଗେସନ କଲା ପରେ ଗୋଟେ ଦିନ ସୋର୍ସରୁ ଜଣାପଡ଼ିଲା। ତ ଗତକାଲି 3 ତାରିଖରେ ସନ୍ଧ୍ୟାରେ ଆମେ ତାଙ୍କୁ ଆରେଷ୍ଟ କଲୁ ମୋଟଗଣ୍ଡା ପାଖ ଶିବ ମନ୍ଦିର ପାଖରୁ। ଆଉ ତାପରେ ଆରେଷ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ କି ଯୋଉ ଲୋକଟା ଆରେଷ୍ଟ ହେଇଛି, ତା ନାଁ ହେଲା ଗୋପବନ୍ଧୁ ମାହାଲିକ ଓରଫ ବାବୁଲି ମାହାଲିକ। ତା ଘର ନରସିଂହପୁର, କଟକ ଜିଲ୍ଲା ଏରିଆ। ଆଉ ତା ନାଁରେ ପୂର୍ବରୁ ୱାଇଲ୍ଡ ଲାଇଫ ରିଲେଟେଡ କେସ୍ ହେଇଛି। ସିଏ ବେଶୀ ହାତୀ ଶିକାର କରିକି ତାର ଦାନ୍ତ ବିକିବାରେ ତାର ରହିଛି କେସ୍ ଗୁଡାକ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ତାର ଏରିଆ ଅଫ ଅପରେସନ କାଫି ବଡ଼ ଥିଲା। ବୌଦ୍ଧ ଜିଲ୍ଲାରେ ସେ ଯେତେବେଳେ ଗୋଟେ ହାତୀ ମାରିଛି ଏବଂ ପରବର୍ତ୍ତୀ ଟାଇମରେ ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ତାକୁ କନଭିକ୍ଟ ମଧ୍ୟ କରିଛନ୍ତି ସେଇ ହାତୀ ଶିକାର କେସ୍ରେ। ତେଣୁ ବର୍ତ୍ତମାନ ଏମରାମପୁରରୁ ସେଇ ଲୋକଟି ଆରେଷ୍ଟ ହେଲା 3 ତାରିଖରେ। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ। ଆମର ଏଇ ମ୍ୟାଟର ତ ଇନଭେଷ୍ଟିଗେସନ ଚାଲିଛି। ତାର କ'ଣ ମନସା ଥିଲା, କ'ଣ ଥିଲା, ଯେହେତୁ ତା ପାଖରୁ ଆମେ ହାତୀ ଦାନ୍ତ ବର୍ତ୍ତମାନ ସିଜ୍ କରିଛୁ, ତେଣୁ ହାତୀ ଦାନ୍ତ ପାଖରେ ରଖିଥିବାରୁ ତାର ଆମେ ଫରୱାର୍ଡିଂ କରୁଛୁ। ସେଇ ରିଗାର୍ଡିଂ ତାର କେସ୍ଟା ଅଛି ଏବଂ ତାର ଜଣେ ଭାଇ ବି ଥିଲା, ଯିଏକି ଫେରାର ହେଇଛି ଏଇ କେସ୍ରେ ଏବଂ ଆମେ ତାକୁ ଧରିବା ପାଇଁ ଚେଷ୍ଟା ଚଳେଇଛୁ। ନାଇଁ, ଏଇଟା ସବୁ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଏବେ ଇନଭେଷ୍ଟିଗେସନ ସରିଲା ପରେ ହିଁ କୁହାଯାଇପାରିବ। ସେଟା ବି ଅନ୍ୟ ଡିଭିଜନରେ ଯେହେତୁ କେସ୍, ତା ବିଷୟରେ ମୁଁ ଡିଟେଲ୍ସରେ କହିପାରିବି ନାହିଁ। ବଟ୍ ସେ କେସ୍ ମାନଙ୍କ ଇନଭଲଭମେଣ୍ଟ ଅଛି, ଏତିକି ମୁଁ ଜାଣିଛି। ଆମର ଇନଭେଷ୍ଟିଗେସନରୁ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେତିକି ଜଣାପଡୁଛି। ଏବେ ଛୋଟ ପିସ୍ ହାତୀ ଦାନ୍ତ ତିନି ଖଣ୍ଡ ଜବତ ହେଇଛି, ଛୋଟ ଛୋଟ, ବହୁତ ଛୋଟ।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ମୂଲ୍ୟ ସେମିତି କିଛି ନଥାଏ, ଯେହେତୁ ହାତୀ ଦାନ୍ତ ତ ଗୋଟେ
ଓଜନ ବି କେତେ ଥିବ କହିବେ?
ଓଜନ ଛୋଟ ଅଛି, ଓଜନ ବି ବହୁତ କମ ଅଛି, ଗ୍ରାମରେ ହବ, ବେଶୀ ବଡ଼ ନାହିଁ। ସେଇଟା ସାମ୍ପଲ ବେସିସରେ ସେ ତା ପାଖରେ ଜଷ୍ଟ ରଖିଥିଲେ। ନିଶ୍ଚିତ ଭାବରେ ଆମେ ଏହାର ପୂର୍ଣ୍ଣ ଯୋଉ ଚ୍ୟାନେଲ ଅଛି ସବୁ ଅନଆର୍ଥ କରିବା ପାଇଁ ଚେଷ୍ଟା କରିବୁ ଆଉ ଯାହା ବି ଇନଭେଷ୍ଟିଗେସନରେ ଲାଗିବ, ଆମେ ପୁରା ଇନଭେଷ୍ଟିଗେସନ କରିକି ଏ ର୍ୟାକେଟଟାକୁ ବଷ୍ଟ କରିବା ପାଇଁ ଚାହିଁବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.